ନିର୍ବାଚନର ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏଥିରେ 9 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ବିଜେପି। ତେବେ ଆସନ୍ତୁ, କିଏ କିଏ ରହିଛନ୍ତି ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ନିର୍ବାଚନର ଚର୍ଚ୍ଚା ଜୋର ଧରିଛି। ଘୋଷଣା ହୋଇଛି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଦଳ ପକ୍ଷରୁ ଆଉ 9 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ଏଥିରେ କେବଳ ତାମିଲନାଡୁର 9 ଲୋକସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଦକ୍ଷିଣ ଚେନ୍ନାଇରୁ ଡକ୍ଟର ତାମିଲିସାଇ ସୌନ୍ଦରରାଜନ, ଚେନ୍ନାଇ ସେଣ୍ଟ୍ରାଲରୁ ବିନୋଜ, ଭେଲୋରରୁ ଡକ୍ଟର ଏସି ସାନମୁଗମ, ସେହିଭଳି ନୀଳଗିରି ଏସିରୁ ଡକ୍ଟର ଏଲ୍ ମୁରୁଗନ, ଏହିଭଳି ଭାବରେ ପାଖାପାଖି 9 ଜଣଙ୍କର ନାମ ଘୋଷଣା କରାଯାଇଛି। ତେବେ ସୂଚନା ଥାଉ କି 2024 ନିର୍ବାଚନ ପାଇଁ ଗତ ଶନିବାର ଦିନ ତାରିଖ ଘୋଷଣା ହୋଇସାରିଛି। ଲୋକସଭାର 543ଟି ଆସନ ପାଇଁ ମୋଟ ସାତଟି ପର୍ଯ୍ୟାୟରେ ମତଦାନ ହେବ। ଏହା ଏପ୍ରିଲ 19ରୁ ଆରମ୍ଭ ହୋଇ 9 ଜୁନ୍ର 1ରେ ଶେଷ ହେବ ଏବଂ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ତେବେ ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ସେହିପରି ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହାପରେ ଜୁନ୍ 4 ମଙ୍ଗଳବାର ଦିନ ଉଭୟ ଲୋକସଭା ଓ ବିଧାନସଭାର ଫଳାଫଳ ପ୍ରକାଶ ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବାରେ ଲାଗିଛି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟରେ 95, ଦ୍ୱିତୀୟ ପର୍ଯ୍ୟାୟରେ 72 ଓ ତୃତୀୟ ପର୍ଯ୍ୟାୟରେ 9 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ ମୋଟ 276 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇସାରିଛି। ବର୍ତ୍ତମାନ ସମୟରେ ବିଜେପି ପ୍ରଥମ, ଦ୍ୱିତୀୟ, ତାପରେ ତୃତୀୟ ପର୍ଯ୍ୟାୟ ତାଲିକା ଘୋଷଣା କରିଛି ଏବଂ ତୃତୀୟ ପର୍ଯ୍ୟାୟରେ 9 ଜଣ, ଯିଏକି ତାମିଲନାଡ଼ୁରେ ହିଁ 9 ଜଣ ଯାକ ପ୍ରାର୍ଥୀ ରହିଛନ୍ତି। ତେବେ ଆଗାମୀ ଦିନରେ ଆଉ କେଉଁ କେଉଁ ପ୍ରାର୍ଥୀଙ୍କର ନାମ ସାମ୍ନାକୁ ଆସିବ, ତାର ଅପଡ଼େଟ୍ ଆମେ ନିଶ୍ଚିନ୍ତ ନେଇ ଆସିବୁ। ସେଥିପାଇଁ ଆମ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ପଲିଟିକ୍ସ ନିର୍ବାଚନକୁ ନେଇ ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।
Jungle.